ଆଜି ରିଲିଜ ହେଉଛି ଦୀପିକା ପାଦୁକୋନଙ୍କ ଫିଲ୍ମ ଦୋ ଛକିରେ ଛପାକ, ଅର୍ଥାତ୍ ଛପାକ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଦୋ ଛକିରେ ଛପାକ ରହିଯାଇଛି, କାରଣ ଯେଉଁଭଳି ଭାବରେ ଦୀପିକା ପାଦୁକୋନ ଜେଏନ୍ୟୁରେ ପହଞ୍ଚିଲେ ଏବଂ ତାକୁ ନେଇ ହିଁ ବିବାଦ ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇସାରିଛନ୍ତି ପ୍ରମୋଦିନୀ ରାଉଳ। ପ୍ରମୋଦିନୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଜେଏନ୍ୟୁ କଥା କିଛି ବି ପଚାରିବିନି, ମୁଁ ଆପଣଙ୍କୁ ସିଧାସଳଖ ଛପାକର କାହାଣୀକୁ ନେଇ ଆଲୋଚନା କରିବି। କିନ୍ତୁ ମୋର ଏ ପ୍ରଶ୍ନ ମଧ୍ୟ ରହିବ, ଛପାକ ଯେତେବେଳେ ଗୋଟେ ଏସିଡ୍ ଆଟାକ୍ର ମହିଳାଙ୍କର କାହାଣୀକୁ ନେଇ ଆଲୋଚନା କରାଯାଉଛି ବା ଫିଲ୍ମ କରାଯାଉଛି, ସେଭଳି ଏକ ସମୟରେ ଦୀପିକା ପାଦୁକୋନ ଗୋଟେ ଜେଏନ୍ୟୁ ଭିତରେ ପଶିବା, ଜେଏନ୍ୟୁର ପିଲାମାନଙ୍କୁ ସମର୍ଥନ କରିବା, ଆପଣ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ଆକ୍ଚୁଆଲି ଦୀପିକା କାହିଁକି ସେଠିକି ଯାଇଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ, ତାଙ୍କର ସେଇଟା ନିଜର ମତ।
ଓକେ।
କିନ୍ତୁ ସେ କଜ୍କୁ ନେଇକି ଗୋଟେ ଏସିଡ୍ ଆଟାକ୍ ମୁଦ୍ଦା ଉପରେ ଯେଉଁ ଷ୍ଟୋରିଟା ଆସୁଛି, ଆମର ମୁଭି ଆସୁଛି ଆମ କ୍ୟାମ୍ପେନ୍ ରିଲେଟେଡ଼କୁ ନେଇ, ତା ସହିତ ତାକୁ କମ୍ପେୟାର କରି ଫିଲ୍ମକୁ ଯେଉଁ ଫିଲ୍ମ ଏଗନେଷ୍ଟରେ କିଛି ଲୋକ ବାହାରୁଛନ୍ତି, ଏଇଟା କରିବା ଉଚିତ ନୁହଁ। କାରଣ ଫିଲ୍ମ କୋଉଥିପାଇଁ ହେଇଛି, କ'ଣ ପାଇଁ ହେଇଛି, ଲୋକମାନେ ସେଇଟା ମେଣ୍ଟାଲି ଭାବିବା ଦରକାର।
କିନ୍ତୁ ଫିଲ୍ମର ରିଲିଜ ପୂର୍ବରୁ ହିଁ ଦୀପିକା ଯାଉଛନ୍ତି, ସେ ସ୍ଥାନରେ ପହଞ୍ଚୁଛନ୍ତି। ଆପଣଙ୍କୁ ଲାଗୁନି କି ଯେତେବେଳେ ଫିଲ୍ମର ପ୍ରମୋସନ କରିବା ପାଇଁ ଗୋଟେ ସ୍ଥାନକୁ ବଛାଯାଏ, ଏଭଳି ଏକ ସ୍ଥାନକୁ ସେ କାହିଁକି ବାଛିଲେ? ଆପଣ କହୁଛନ୍ତି ଠିକ୍ ଅଛି, ତାଙ୍କର ବ୍ୟକ୍ତିଗତ ଚଏସ୍ ହେଇପାରିବ, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯିଏ ଯାହାକୁ ସମର୍ଥନ କରିବେ, କିନ୍ତୁ ଛପାକ ଭଳି ଫିଲ୍ମକୁ ନେଇ ତା ପୂର୍ବରୁ ସେ ସ୍ଥାନରେ ପହଞ୍ଚିବା ଠିକ୍ କି?
ଜେଏନ୍ୟୁ ଯେଉଁ ଷ୍ଟୁଡେଣ୍ଟ ମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ସେଥିରେ ମୁଁ ଏଣ୍ଟରଫାୟ କରିବିନି, କିନ୍ତୁ ସେମାନେ ଭୁଲ ଅଛନ୍ତି ବୋଲି ସେତି ବି ମୁଁ କହିବିନି।
ହଁ, ଓକେ ଓକେ,
କାରଣ ଦୀପିକା କାହିଁକି ସେଠିକି ଗଲେ ଆଉ ମୁଭିକୁ, ଯେହେତୁ ଏ ଯେଉଁ ମୁଭିଟା ଜେଏନ୍ୟୁ ଷ୍ଟୁଡେଣ୍ଟ ମାନଙ୍କର ବି ମାନେ ଅଧିକାର ଅଛି କି ଏ ମୁଭି ଦେଖନ୍ତୁ, ସେମାନେ ମାନେ କଜ୍କୁ ସପୋର୍ଟ କରନ୍ତୁ।
ହୁଁ, ଓକେ, ହୁଁ
କାରଣ ଆମ ସମସ୍ତେ ମିଶିକି ଯଦି କଜ୍କୁ ସପୋର୍ଟ କରିବେ, ଆମ ଇଣ୍ଡିଆରେ ଏ ସବୁ କ୍ରାଇମ୍ ବନ୍ଦ ହେବ।
ହୁଁ।
କିନ୍ତୁ ଦୀପିକା ସେଇ ଉଦ୍ଦେଶ୍ୟରେ ମେ ବି ଯାଇପାରନ୍ତି, କିନ୍ତୁ ତାକୁ ଯଦି ଓଲଟା ଇସ୍ୟୁ କରାଯିବ, ସେଥିରେ ଦୀପିକା କିଛି କରିପାରିବନି କି ଆମେ ବି କିଛି କରିପାରିବୁନି।
ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ଫିଲ୍ମ ଉପରେ ପଡ଼ିବ ବା ଛପାକ ଉପରେ ପଡ଼ିବ?
ନୋ, କେବେ ପ୍ରଭାବ, ଯେଉଁମାନଙ୍କର ମେଣ୍ଟାଲିଟି ଲୋ ଅଛି, ଯେଉଁମାନେ ମେଣ୍ଟାଲିଟି ମାନେ ସେ ମାନେ ଏସିଡ୍ ଆଟାକ୍ ଗ୍ୟାଙ୍ଗକୁ ସପୋର୍ଟ କରୁଛନ୍ତି, ସେମାନେ ଏ ମୁଭି ଏଗନେଷ୍ଟରେ ଯିବେ।
ହଁ, ହୁଁ।
ବଟ୍ ଯେଉଁମାନେ ରିଏଲିଟିରେ ଏ କ୍ରାଇମ୍କୁ ଏଗନେଷ୍ଟରେ ଅଛନ୍ତି, ସେ ସର୍ଭାଇଭର ମାନଙ୍କୁ ସପୋର୍ଟ କରୁଛନ୍ତି, ସର୍ଭାଇଭର ବିଷୟରେ ଜାଣିଛନ୍ତି, ଗୋଟେ ଝିଅ ଉପରେ, ଝିଅ ହଉ ପୁଅ ହଉ, ଏସିଡ୍ ଆଟାକ୍ ହେଲା ପରେ କଷ୍ଟଟା କ'ଣ, ସେ ନିଶ୍ଚିନ୍ତ କେହି ବି ଅନସପୋର୍ଟ କରିବେନି।
ନାଇଁ, ଲୋକମାନେ ବୁଝିଛନ୍ତି ସେ ଦୁଃଖ, ସେଥିପାଇଁ ସେମାନେ କହୁଛନ୍ତି ଯେ ଯେହେତୁ ଦୀପିକା ସେଇ ଫିଲ୍ମରେ ଅଛନ୍ତି, ଆମେ ଦୀପିକାଙ୍କ ଫିଲ୍ମକୁ ବ୍ୟାନ୍ କରିବା ପାଇଁ ଚାହୁଁଛୁ, ଦୀପିକାଙ୍କୁ ଦେଖିବା ପାଇଁ ଆମେ ଚାହୁଁନୁ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଛପାକ ଉପରେ ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ? ଲୋକମାନେ କେଉଁଠି ନା କେଉଁଠି ଦୀପିକା ଚକ୍କରରେ ସେ ଫିଲ୍ମକୁ ଦେଖିବା ପାଇଁ ଯିବେନି ଯେ ପ୍ରକୃତରେ ଛପାକରେ କିଭଳି ଭାବରେ ଘଟଣା ଘଟିଛି?
ମୁଁ ମାନେ ଗୋଟେ କଥା କହିବି, ଆପଣ ଦୀପିକାକୁ କାହିଁକି ଦେଖୁଛନ୍ତି?
ହୁଁ,
ଦୀପିକା ଯୋଉ କିରଦାର ଲିଭେଇଛନ୍ତି ତାକୁ ଦେଖୁନାହାନ୍ତି କ'ଣ ପାଇଁ?
ଓକେ,
ଲକ୍ଷ୍ମୀ ଅଗ୍ରୱାଲ ଦିଦିଙ୍କ କିରଦାର ଦୀପିକା ଯେତେବେଳେ ଲିଭେଇଛନ୍ତି, ଗୋଟେ ଏସିଡ୍ ଆଟାକ୍ ସେନ୍ସରେ କାହିଁ ଦେଖୁନାହାନ୍ତି?
ହଁ, ଓକେ,
ଦୀପିକା ଯଦି ମୁଭି ନ କରିଥାନ୍ତେ ବି ଯଦି ଯାଇଥାନ୍ତେ, ଆପଣଙ୍କ ଏତେ ଇସ୍ୟୁ ଉଠେଇଥାନ୍ତେ?
ହୁଁ
ଏଥିରେ ବହୁତ କଣ୍ଟ୍ରୋଭର୍ସି, କାରଣ ଯେତେବେଳେ ଗୋଟେ ମୁଭି ଆସେ କିଛି ନା କିଛି କଣ୍ଟ୍ରୋଭର୍ସି ପଶେ।
ହୁଁ ହୁଁ,
ତ କିନ୍ତୁ ଆମେ ଇମାଜିନ୍ କରିନଥିଲେ, ମାନେ ମୁଁ ନିଜେ ଗୋଟେ ଏସିଡ୍ ଆଟାକ୍ ସର୍ଭାଇଭର, ମୁଁ ଜାଣିଛି ସେ କଷ୍ଟଟା କ'ଣ। ମୁଁ ଇମାଜିନ୍ କରିନଥିଲି ଏଥିରେ ବି ଲୋକ କଣ୍ଟ୍ରୋଭର୍ସି ପୁରେ।
ନିହାତି।
ଆଉ ଗୋଟେ ଛୋଟ ଛୋଟ କଥାକୁ ନେଇ, ଧର୍ମକୁ ନେଇ ବି କଣ୍ଟ୍ରୋଭର୍ସି ବସିଛି, ଯୋଉଟା ରିଏଲ୍ ନୁହଁ। ଲୋକ ମୁଭି ଦେଖି ନାହାନ୍ତି, ମୁଭିରେ କାହା ନାଁ କ'ଣ ଦିଆଯାଇଛି ସେ ବିଷୟରେ ବି ଜାଣିନାହାନ୍ତି, ଫିର୍ ବି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, କାଳେ ବାଜିଯିବ କି।
ଓକେ ସଂଘମିତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣାରେ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଆଜି ଛପାକ ଫିଲ୍ମକୁ ଦେଖୁଛନ୍ତି ନା ବୟକଟ୍ କରୁଛନ୍ତି, ତାପରେ ଆଲୋଚନା।
ନାଇଁ, ବୟକଟ୍ ମୁଁ କାହିଁ କରିବି?
ଓକେ
ଫିଲ୍ମ ଗୋଟାଏ କମ୍ୟୁନିକେସନର ମିଡ଼ିୟମ୍, ଆଉ ଏଇଟା ସବୁଠୁ ଭଲ ଜିନିଷ, ଭାରତରେ ଫାର୍ଷ୍ଟ ଟାଇମ୍ ପାଇଁ ଏସିଡ୍ ଆଟାକ୍ ସର୍ଭାଇଭରଙ୍କ ଉପରେ କାମ କରିଛି, ଆଉ ଦୀପିକାଙ୍କ ଭଳିଆ ହିରୋଇନ୍ କାମ କରିଛନ୍ତି।
ଓକେ, ହୁଁ,
ସୋ ପ୍ରମୋଦିନୀ ଯିଏ ବି ବସିଛନ୍ତି, ସେ ମୋତେ ଭଲ ଭାବରେ ବି ଜାଣନ୍ତି, ତାଙ୍କ ସହିତ ବି ମୁଁ କାମ କରିଛି। ତେଣୁ ଏଇଟା ବହୁତ ଭଲ ମେସେଜ, ସୋସାଇଟିକୁ ଚେଞ୍ଜ କରିଲା ଭଳିଆ ଗୋଟେ ଫିଲ୍ମଟା ହେଇଛି। ନିଶ୍ଚିତ ଭାବରେ କିନ୍ତୁ ମୁଁ ଆଜି ଯାଇପାରୁନାହିଁ, କାରଣ ଟିକେଟ୍ ମୁଁ କାଟିପାରିନି, ଯାଇପାରୁନି, କିନ୍ତୁ ବୟକଟ୍ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ଓକେ
ଆଉ I Hope, I wish କି ଫିଲ୍ମ ବହୁତ ହି ଭଲ ହିଟ୍ ହେବ।
ଓକେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜେଏନ୍ୟୁକୁ ନେଇ ବା ଛପାକକୁ ନେଇ ଗୋଟେ ବିବାଦ ସାମ୍ନାକୁ ଆସିଛି ଏବଂ ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଯେ ଦୋ ଛକିରେ ଛପାକ, ଆପଣଙ୍କୁ ଲାଗୁଛି କି ଯେ ଏହାର ଯୋଉ ବଜେଟ୍ ଉପରେ କିଛି ପ୍ରଭାବ ପଡ଼ିବ କି? ଏହା ହିଟ୍ ହେବ ନା ଫ୍ଲପ୍ ହେବ, କିଛି ଆକଳନ କରିପାରୁଛନ୍ତି କି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି?
ନାଇଁ, ବଜେଟ୍ କଥା ଯଦି କହିବେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ଏମାନେ ତ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ତାକୁ।
ଓକେ,
ଆଉ ଦ୍ୱିତୀୟ କଥା ହେଉଛି ହିଟ୍ ହେବ କି ନାହିଁ, ଆଉ ଦୀପିକାଙ୍କ କଥା, ଜେଏନ୍ୟୁ କଥା ଯେଉଁଟା ନେଇ କହୁଛନ୍ତି ଆପଣ, ପ୍ରଥମେ ତ ସେ ଗୋଟେ ମଣିଷ, ଗୋଟେ ଭାରତବର୍ଷର ନାଗରିକ। ଆମେ ସମସ୍ତେ 18 ବର୍ଷ ହେଇଗଲା ପରେ ଭୋଟ ଦାନ କରୁଛେ, ସେ ଯିଏ ବି ହଉ, ବଲିଉଡ଼ର ଆକ୍ଟର ହଉ କି ଗୋଟେ ଚାଷୀଟେ ହଉ।
ଆଜ୍ଞା, ୟେସ୍,
ତେଣୁ ଯେତେବେଳେ ସିଏ ନିଜେ ଗୋଟେ ଫିଲ୍ମ କରିଥିଲେ, ପଦ୍ମାବତୀ ଗୋଟେ ଫିଲ୍ମ କରିଥିଲେ, ତା ନାଁ ଚେଞ୍ଜ କରି ପଦ୍ମାବତ କରିଦିଆଯାଇଥିଲା।
ପଦ୍ମାବତ।
ତେଣୁ ସିଏ ଭଲ ଭାବରେ ଜାଣିଛନ୍ତି, ଫେସ୍ କରିଛନ୍ତି। ଯେତେବେଳେ ଗୋଟେ ଆକ୍ଟର ହିସାବରେ ତାଙ୍କର ସେତିକି ଯେଉଁଟା ଫ୍ରିଡ଼ମ୍ ନାହିଁ କି ମୁଁ ଗୋଟେ କନସେପ୍ଟକୁ ନେଇ ଯେତେବେଳେ ଫିଲ୍ମ କରୁଛି, ତାକୁ ଲୋକ ଆଗେ ଦେଖନ୍ତୁ କ'ଣ ଭୁଲ ଅଛି, ତାକୁ କ୍ରିଟିସାଇଜ ଆପଣ କରିପାରିବେ, କହିପାରିବେ।
ନାଇଁ, ଫିଲ୍ମକୁ ନେଇ ଲୋକଙ୍କ ଭିତରେ କୌଣସି ପ୍ରକାର ରିଆକ୍ସନ ଏଥିପାଇଁ ନାହିଁ, କାରଣ ଫିଲ୍ମକୁ ନେଇ ନାହିଁ, ଦୀପିକାଙ୍କୁ ନେଇ ଅଛି, କାରଣ ସମସ୍ତେ ଜାଣିଛନ୍ତି।
ଆଜ୍ଞା ନାଇଁ, ଦୀପିକା ଫେସ୍ କରିଛନ୍ତି, ଦୀପିକା ଫେସ୍, ମୁଁ ସେଇଟା କହୁଛି, ସେ ଯୋଉ କହୁଛନ୍ତି କି ଦୀପିକା କାହିଁ ଯାଇଥିଲେ, କ'ଣ କରିଥିଲେ, ମୁଁ ସେଇଟା କହୁଛି କି
ହଁ, ଆପଣଙ୍କୁ ଲାଗୁଛି କି ଦୀପିକା ଜେଏନ୍ୟୁରେ ଠିଆ ହେବା ଠିକ କଥା ବୋଲି ଆପଣ ଏହାକୁ ଗ୍ରହଣ କରୁଛନ୍ତି ଯେତେବେଳେ ଜେଏନ୍ୟୁରେ ହଁ
ନାଇଁ, ଦୀପିକା ଠିଆ ହେବେ ନ ହେବେ ସେଇଟା ତାଙ୍କ ବ୍ୟକ୍ତିଗତ ଡିସିସନ ଥିଲା। ଦୀପିକା ଯାଇଛନ୍ତି ସେଠି କୌଣସି କମ୍ୟୁନିଟିର ପିଲାଙ୍କୁ ଦେଖା କରିବାକୁ ନୁହେଁ, ଆହତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଭେଟିବା ପାଇଁ ଯାଇଛନ୍ତି ସେଠି।
କିଏ କହିଲା?
ସେ ସଲିଡ
ଜେଏନ୍ୟୁରେ ଯେତେବେଳେ ନାରା ଦିଆଯାଉଥିଲା ସେତେବେଳେ ହିଁ ଦୀପିକା ଠିଆ ହେଇଥିଲେ, କୌଣସି ଛାତ୍ରଛାତ୍ରୀଙ୍କୁ ତ ଭେଟି ନାହାନ୍ତି।
ନାରା ଦିଆଗଲା ବେଳେ ନାହିଁ, ସେ ଯାଇଛନ୍ତି ସେଠି, ପିଲାଙ୍କୁ ଭେଟିଛନ୍ତି କି ବୟକଟ ଛପାକ ବୋଲି
ହଁ
ଆଉ ତାହେଲେ ଆପଣ କେମିତି, ଆପଣ ତାହେଲେ ବୟକଟ ଦେଇଛନ୍ତି?
ସେତିକି ସତ୍ସାହସ ନାହିଁ ନା। ତେଣୁ ତାଙ୍କର ଯୋଉମାନେ ଫଲୋଅର ଅଛନ୍ତି, ଆପଣ ଟ୍ୱିଟରରେ ଦେଖିବେ, ଯୋଉମାନେ ବୟକଟ ଲେଖୁଛନ୍ତି ତାଙ୍କ ପ୍ରୋଫାଇଲକୁ ଯାଇ ଦେଖିବେ, I support Namo, I support CAA, I support BJP.
ତାହେଲେ ଆପଣ, ମୁଁ ତ କହୁଛି ଆପଣ ବୟକଟ ଚଲେଇଛନ୍ତି, ଆପଣ ବୟକଟ ଚଲେଇଛନ୍ତି। ତାଙ୍କ ଫଲୋଅର ମାନେ ପ୍ରଧାନମନ୍ତ୍ରୀଙ୍କ ଫଲୋଅର ବହୁତ million millions follower. ତାହେଲେ ତା ସହିତ Link ଆର କ'ଣ ଅଛି ତା ସହିତ?
ତା ମାନେ କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କର ଷ୍ଟାଣ୍ଡ କ୍ଲିୟର କରୁଛନ୍ତି କି
ଶୁଣନ୍ତୁ, ମୁଁ ପ୍ରଥମରୁ କ୍ଲିୟର କହୁଛି।
ହଁ,
ନାଇଁ? ଆମେ ଏସବୁରେ ନାହୁଁ, ଯଦି ଜେଏନ୍ୟୁ ଯାଇଛନ୍ତି ତାହେଲେ ଆମର ତାଙ୍କ ସହିତ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି ଷ୍ଟାଣ୍ଡ କ୍ଲିୟର କରିନଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ଯୋଉ ରିଲିଜ ବନ୍ଦ କରିଥାନ୍ତା।
ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିବେ, ଆର୍ଟିକଲ 15 ଯେତେବେଳେ ରିଲିଜ ହେଇଥିଲା ମଧ୍ୟ ଏଇଭଳିଆ କିଛି କଥା ବାହାରିଥିଲା।
ହଁ
କେବଳ ଗଭର୍ଣ୍ଣମେଣ୍ଟ କଥା ନାହିଁ, ଯେତେବେଳେ ବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ନ କଲା ଭଳିଆ କୌଣସି ବି ଫିଲ୍ମ ଆସେ, ଏମାନଙ୍କର ସେତେବେଳେ କନଜରଭେଟିଭ ମାଇଣ୍ଡ ଆସିଯାଏ, ଏମାନେ ବୟକଟ କରିବା।
ଆଜ୍ଞା, କଣ ହେଇଛି? ଏ ଭୁଲ ତଥ୍ୟ ଦଉଛନ୍ତି ଆପଣ, ଭୁଲ ତଥ୍ୟ ଦଉଛନ୍ତି।
ଭୁଲ ତଥ୍ୟ କ'ଣ?
ଗଭର୍ଣ୍ଣମେଣ୍ଟ ଯଦି ବିରୋଧ କରିଥାନ୍ତା, ଗଭର୍ଣ୍ଣମେଣ୍ଟ ରିଲିଜ ବନ୍ଦ କରିଥାନ୍ତା।
ଆପଣ ଡିସାଇଡ କରିବେ ଦୀପିକା କୋଉ ଇସ୍ୟୁରେ ଯିବେ? ଆପଣ ଡିସାଇଡ କରିବେ ଦୀପିକା କୋଉ ଇସ୍ୟୁରେ ଯିବେ?
ଗଭର୍ଣ୍ଣମେଣ୍ଟ ଯଦି, ଆପଣ ଡିସାଇଡ କରିବେ କି?
ଆପଣ ଭିସି କୁ କହିଲେ ନାହିଁ, ଆପଣ ଭିସି କୁ କହିଲେ ନାହିଁ,
ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ, ଭୁଲ
ଆଚ୍ଛା,
ଆପଣ ଏଇ ଇସ୍ୟୁରେ ବାହାରିକି ଆସନ୍ତୁ, ଆପଣ ଏଇ ଇସ୍ୟୁରେ ଷ୍ଟେଟମେଣ୍ଟ ଦିଅନ୍ତୁ।
ଭାଲ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଆସି ପଢୁଛନ୍ତି, ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଆସି କରୁଛନ୍ତି, ଆପଣ ପଢୁଛନ୍ତି ଏଠି।
ଆପଣ ଦୀପିକାଙ୍କୁ କହିପାରିବେ କି ଆପଣ ପିଲାଙ୍କ ସହିତ ରେଜିଷ୍ଟ୍ରେସନ ଟାଇମରେ କାହିଁ ଠିଆ ହେଲେ ନାହିଁ, ନିର୍ଭୟାର ମା ସହିତ କାହିଁ ଠିଆ ହେଲେ ନାହିଁ?
ଶୁଣନ୍ତୁ, ହ୍ୱାଟ୍ସଆପ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ବିରୋଧ କରିନାହିଁ,
ଆପଣ ଭିସି କୁ ଡିମାଣ୍ଡ କରିଥାନ୍ତେ କି ପିଲାମାନେ ଯେତେବେଳେ ରାସ୍ତାକୁ ଓହ୍ଲେଇ
ହଁ
ଗଭର୍ଣ୍ଣମେଣ୍ଟ ବିରୋଧ କରିନାହିଁ, ଭୁଲ ତଥ୍ୟ ଦଉଛନ୍ତି ଆପଣ।
ଆସୁଛନ୍ତି, ଆପଣ ତାଙ୍କ ସହିତ ଡାଇଲଗ କରନ୍ତୁ, ତାଙ୍କ ସହିତ ବସି ଆଲୋଚନା କରନ୍ତୁ।
ନାଇଁ, ଆକ୍ଚୁଆଲି ବନ୍ଧୁ ଟିକେ ଶୁଣନ୍ତୁ ଟିକେ।
ହଁ ହଁ
ଆକ୍ଚୁଆଲି ସଂଘମିତ୍ରା ବି ଯାହା କହୁଛନ୍ତି ଠିକ୍, ସେ ବି ଯାହା କହୁଛନ୍ତି ଠିକ୍, କିନ୍ତୁ ଦୀପିକା ଯେତେବେଳେ ଜେଏନ୍ୟୁ ଯାଇଛନ୍ତି, ସେ କହିଛନ୍ତି କି ମୁଁ ଜେଏନ୍ୟୁ ଷ୍ଟୁଡେଣ୍ଟକୁ ସପୋର୍ଟ କରିବାକୁ
ହୁଁ
ସେଇଟା ତ
ଆଇଛି
ହଁ
ପ୍ରଥମରୁ ମୁଁ ସେଇଟା କହୁଛି ଯେ ସିଏ ଯେହେତୁ କ୍ଲିୟର
କି ନା? ସିଏ ବି କହିନାହାନ୍ତି କି।
ହଁ,
କରିନାହାନ୍ତି ଭଉଣୀ, ତେଣୁ ଆମେ ତାକୁ ସିଏ ଜେଏନ୍ୟୁ ପିଲାଙ୍କୁ ସପୋର୍ଟ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତାକୁ ନେଇ ବିଶ୍ଳେଷଣ କରିବାନି।
ନାଇଁ, ବର୍ତ୍ତମାନ ସମୟରେ ହଁ ହଁ
ଜେଏନ୍ୟୁ ସାଙ୍ଗରେ ବୟକଟ କରିବା କିମ୍ବା ଫିଲ୍ମ ଦେଖିବା, ଏଇଟା ମୁଁ ସେଥିପାଇଁ ଫାଷ୍ଟରୁ କ୍ଲିୟର କହୁଛି,
କିନ୍ତୁ ବନ୍ଧୁ,
ଆଉ ତାହେଲେ
ଆଇଡିଓଲୋଜି ଆଉ
ଆଉ ଗୋଟେ କଥା,
ଏତେ ଚିନ୍ତା କଣ ପାଇଁ?
ଏଣ୍ଟରଟେନମେଣ୍ଟ, ଫିଲ୍ମ
ଆପଣ ଯଦି ଭାବୁଛନ୍ତି
ନାଇଁ ବନ୍ଧୁ, ଆଉ ଗୋଟେ କଥା
ଆଉ ସୋସିଆଲ
ସେ କାହା
ଶୁଣନ୍ତୁ।
ହଁ
ସପୋର୍ଟରେ ଯାଇନାହାନ୍ତି, ଏତେ ଚିନ୍ତା କଣ ପାଇଁ? ଆପଣ କାହିଁ ଭାବୁଛନ୍ତି ଯେତେବେଳେ
ନାଇଁ, ଯଦି
ଆମେ ତ ଚିନ୍ତା କରୁନୁ,
ଯାଇଥାନ୍ତେ?
ନାଇଁ
ଆଉ
ଆପଣ ଚିନ୍ତା
ବୟକଟ,
ତାହେଲେ ଆପଣ କନସେପ୍ଟ ବି କ୍ଲିୟର କରୁନାହାନ୍ତି, ଆପଣ କଣ ଚାହୁଁଛନ୍ତି?
କରୁଛନ୍ତି ଦୀପିକାକୁ କାହିଁ ବିରୋଧ କଲ, ଦୀପିକାକୁ ବିରୋଧ। ଆମେ ତ ଚିନ୍ତା କରୁନୁ, ଆମେ ତ କହୁଛୁ ସେ ତାଙ୍କ ଫ୍ରିଡମ ଅଫ ଏକ୍ସପ୍ରେସନ, ସେ ଯୋଉଠି ବି ଯାଇପାରିବେ।
ଆପଣ ଏପଟେ କହୁଛନ୍ତି ସେ କାହା ସପୋର୍ଟରେ ଯାଇଥିଲେ ଆମେ ଜାଣିନୁ,
ଆମେ ହଁ,
ହଁ
ସେପଟେ କହୁଛନ୍ତି କାହିଁକି ଗଲେ, ସେ ସମୟରେ ଯାଇଥାନ୍ତେ, ଏ ସମୟରେ
ସେ କିଛି କହିନାହାନ୍ତି। ଆରେ ସେ
ହଁ,
ଯାଇଥାନ୍ତେ, ନିର୍ଭୟାର ମା ପାଖକୁ ଯାଇଥାନ୍ତେ, ଆପଣ ତ ଜାଣିନାହାନ୍ତି ସେ କାହା ସହିତ ଯାଇଛନ୍ତି।
ମୁଁ କହିଲି ବା, ଶୁଣନ୍ତୁ, ଆପଣ ଅଧା କଥା ଶୁଣିକିରି ଅଧା ତଥ୍ୟର ବିଶ୍ୱାସ କରନ୍ତି, ଅଧା ତଥ୍ୟର।
ଆମେ ପୁରା ପୁରା ଶୁଣୁଛୁ, ପୁରା ଶୁଣୁଛୁ, ଆମେ କଣ୍ଟିନ୍ୟୁସଲି ପୁରା ଶୁଣୁଛୁ।
ମୁଁ ପ୍ରଥମ କଥା କହିଲି ତିନିଟା ଆଙ୍ଗେଲ, ଆର ତିନିଟା ଆଙ୍ଗେଲ।
ହଁ,
ପ୍ରଥମେ ଯଦି ସେ ଫିଲ୍ମ ପ୍ରମୋସନ ପାଇଁ ଯାଇଛନ୍ତି, କୌଣସି ଅସୁବିଧା ନାହିଁ, ବହୁତ ଦିନର ମାନେ କ୍ୟାମ୍ପସରେ ଯାଇକି ବହୁତ ଫିଲ୍ମର ପ୍ରମୋସନ ହେଇଛି, ତେଣୁ ଆଜି ପ୍ରଥମ କଥା ନୁହେଁ।
ହୁଁ ହୁଁ
ଦ୍ୱିତୀୟ କଥା, ଯଦି ସିଏ ଫିଲ୍ମ ପ୍ରମୋସନ କରିବା ପାଇଁ ଆପଣଙ୍କ ପ୍ଲାଟଫର୍ମ ୟୁଜ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ କିଛି ଟେନସନ ନାହିଁ।
ଆମ ପ୍ଲାଟଫର୍ମ ଜେଏନ୍ୟୁ କଣ?
ହଁ, ଯେ ଆପଣ ବା କହୁଛନ୍ତି, ତାପରେ ଆପଣ କହୁଛନ୍ତି ସିଏ ଆସିକିରି
ଜେଏନ୍ୟୁ କଣ? ଜେଏନ୍ୟୁ ର ଅଥରିଟି, ଜେଏନ୍ୟୁ ର ଅଥରିଟି କିଏ? ଜେଏନ୍ୟୁ ର ଅଥରିଟି କିଏ? ତାର ପିସ୍ ମେଣ୍ଟେନ କରିବା କାହା ଦାୟିତ୍ୱ ଜେଏନ୍ୟୁ ରେ?
ଆପଣ ଭାବୁଛନ୍ତି ନା, ଆରେ ପିସ୍ ଆଜ୍ଞା ଭୁଲ କହୁଛନ୍ତି।
ଆମର। ମାନେ ଆପଣ ଜିତି ପାରୁନାହାନ୍ତି ବୋଲି କହୁଛନ୍ତି ସେଟା ଆମର, ଆପଣ ଜିତି ପାରୁନାହାନ୍ତି ବୋଲି ସେଟା ଆମର।
ଦୀପିକା ପାଦୁକୋନ ପିସ୍ ଖରାପ କରିନାହାନ୍ତି, ଦୀପିକା ପାଦୁକୋନ ପିସ୍ ଖରାପ କରିନାହାନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଜେଏନ୍ୟୁ ର ପିଲା ଏବିଭିପି କି ଭୋଟ ଦେଇଛନ୍ତି, ଆପଣ କାହିଁ ଏଇଥିପାଇଁ ଆପଣ କହୁଛନ୍ତି ଯୋଉଠି ଆପଣ ଜିତି ପାରିବେ ନାହିଁ ସେ ପ୍ଲାଟଫର୍ମ ଆପଣଙ୍କର ନୁହଁ, ଯୋଉଠି ଆପଣ
ଅଲଗା ଶୁଣନ୍ତୁ, ଦୀପିକା ପାଦୁକୋନ ପିସ୍ ଖରାପ କରିନାହାନ୍ତି, ଆପଣ ପିସ୍ କଥା କାହିଁକି ଯାଉଛନ୍ତି?
ଓକେ
ଜିତି ପାରିବେ ସେ ପ୍ଲାଟଫର୍ମ ଆପଣଙ୍କର, ସେ କ୍ୟାମ୍ପସ ଜେଏନ୍ୟୁ କ୍ୟାମ୍ପସଟା ଆମର ହେଇଗଲା, ସେଥିପାଇଁ ଆପଣ
ନାଇଁ, ସବୁଠୁ ବଡ
ଓକେ,
ଭାଇଲେନ୍ସ କରିବେ?
କଥା ହେଲା କି ଦୀପିକା ଗଲା ପରେ ମୁଭିକୁ ବୟକଟ, ଜେଏନ୍ୟୁ ଗଲା ପରେ, ଆଗରୁ କାହିଁ ବୟକଟ କରିନଥିଲେ, ଜେଏନ୍ୟୁ ଦୀପିକା ଗଲା ପରେ କାହିଁ କରିଛନ୍ତି?
ପ୍ରମୋଦିନୀ, ମୁଁ ଆସୁଛି ଆପଣ। ହଁ ହଁ,
ମାନେ ମୁଭି ସହିତ ଏ ଇସ୍ୟୁଟାକୁ କାହିଁକି ଯୋଡ଼ା ଯାଉଛି?
ନାଇଁ ପ୍ରମୋଦିନୀ, ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେ କୌଣସି ବ୍ୟକ୍ତି ଚାହୁଁନାହାନ୍ତି ଯେ ଛପାକୁ ସେମାନେ ବୟକଟ କରିବା ପାଇଁ। ଯେଉଁ କଥା ସ୍ମୃତିରଞ୍ଜନ କହୁଥିଲେ ଯେ ଇଏ ହେଉଛି ଫ୍ରିଡମ ଅଫ ଏକ୍ସପ୍ରେସନ, କିଏ କୋଉ ସ୍ଥାନକୁ ଯିବେ କି କୋଉ ସ୍ଥାନକୁ ନ ଯିବେ, କିନ୍ତୁ ଓକେ, ହଁ
ନାଇଁ, ମୁଁ ଇଣ୍ଟରଫେୟାର କରିବି। ସପା ଠିକ ଅଛି, ଛପାକୁ ବୟକଟ କରିବା ପାଇଁ ଚାହୁଁନା, ସେଇଟା ଓକେ, ମୁଁ ଆପଣ କହୁଛନ୍ତି, କିନ୍ତୁ କୋଉଠି ଲେଖା ହେଇଛି ଆମେ ଛପାକୁ?
ହଁ
ସମସ୍ତେ କହୁଛନ୍ତି ଯୋଉମାନେ ବୟକଟ କରିବାକୁ ଛପାକୁ ହିଁ ବୟକଟ କରାଯାଉ, ଦୀପିକାକୁ କିଏ, ଦୀପିକାକୁ ଡାଇରେକ୍ଟ କିଏ କ୍ୱେଶ୍ଚିନ୍ କରିଛନ୍ତି କି?
ହୁଁ ନାଇଁ, ସୋସିଆଲ ମିଡିଆରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ସମସ୍ତେ ଏଥିପାଇଁ ତ କୁହାଯାଉଛି ନା ବଲିଉଡ ଦିଫାଳ ହେଇଯାଇଛି, ବଲିଉଡର କିଛି ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, କାରଣ କିଛି ଲୋକ ବୁଝିଛନ୍ତି ଏଥିପାଇଁ ଯେ ଦୀପିକା ଯେଉଁ ସମୟରେ ଯାଇଛନ୍ତି ସିଏ ହେଉଛି ବର୍ତ୍ତମାନ ସମୟର ବଡ଼ କଥା। ଯେଉଁ ସମୟରେ ଫିଲ୍ମ ପ୍ରମୋସନ ହେବାକୁ ମାତ୍ର, ଫିଲ୍ମ ରିଲିଜ ହେବାକୁ ମାତ୍ର 2 ଦିନ 3 ଦିନ ଥିବା ସମୟ ପୂର୍ବରୁ ହିଁ ସେ ଯାଇଛନ୍ତି। ୟେସ୍ ସଂଘମିତ୍ରା।
ଦେଖନ୍ତୁ, ଯୋଉ ବୟକଟ ଯୋଉମାନେ କରୁଛନ୍ତି, ମୁଁ ତାଙ୍କୁ ଖାଲି ଗୋଟେ କଥା କହିବି, ଏଇଟା ଦୀପିକାଙ୍କର ବାୟୋପିକ୍ ନୁହଁ, ଦୀପିକାଙ୍କର ବାୟୋପିକ୍ ନୁହଁ ଯେ ଆପଣ ତାକୁ ବୟକଟ୍ କରିବେ, କାରଣ ଆପଣ ଦୀପିକାଙ୍କୁ ପସନ୍ଦ କରୁନାହାନ୍ତି, କାରଣ ସେ ଜେଏନ୍ୟୁ ଯାଇଥିଲେ।
ହୁଁ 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 ହଁ
ଏ ଷ୍ଟୋରି ଗୋଟେ, ଏଇଟା ଗୋଟେ ଫିଲ୍ମ,
ହଁ
ୟେସ୍।
ଆପଣ ଏଇଟା ଆଗେ ବୁଝନ୍ତୁ ନା, ଏଇଟା ଗୋଟେ ଫିଲ୍ମ।
ହଁ,
ଦୀପିକା ସେଥିରେ ଗୋଟେ ଆକ୍ଟର ହିସାବରେ ପଇସା ନେଇଛନ୍ତି, କାମ କରିଛନ୍ତି, ସେ ସେତିକି ଭାବିଛନ୍ତି କି ନାଇଁ ଏ ଟପିକରେ କରିବା ନିହାତି ଆବଶ୍ୟକ।
ଯେଉଁ ସମୟରେ ଯାଇଛନ୍ତି ତାକୁ ନେଇକି ହିଁ ତ ଚର୍ଚ୍ଚା କରୁଛି।
ଯାଇ ଦୀପିକା ଯାଇଛନ୍ତି, ଆପଣ ଦୀପିକାଙ୍କ ନାଁରେ ଏଫଆଇଆର କରନ୍ତୁ, ଦୀପିକାଙ୍କ ନାଁରେ ପୁତଲା ଜଲାନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ଆପଣ କରିପାରିବେ, ଫ୍ରିଡମ୍ ଅଫ୍
ହଁ,
କିନ୍ତୁ ମୁଭିକୁ କାହିଁ ବୟକଟ୍ କରାଯାଏ?
ଏକ୍ସପ୍ରେସନ କଥା।
ମୁଭି ଛପାକ କାହିଁ ବୟକଟ୍ କରାଯାଉଛି?
ମୁଭି ଆପଣ ଯେତେବେଳେ ବୟକଟ୍ କରୁଛନ୍ତି, ଆପଣ ତାମାନେ ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି ତାଙ୍କ ସପୋର୍ଟରେ ଆପଣ ଛିଡ଼ା ହେଉଛନ୍ତି।
ୟେସ୍।
ଆପଣ ଚାହୁଁନାହାନ୍ତି ସୋସାଇଟିରୁ ଏସିଡ୍ ଆଟାକ୍ ସର୍ଭାଇଭର ଯେଉଁମାନେ ଅଛନ୍ତି ସେମାନେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୁଅନ୍ତୁ, ସେମାନେ ଲଢ଼େଇ କରନ୍ତୁ, ତାଙ୍କୁ ଜଷ୍ଟିସ୍ ମିଳୁ, ତାମାନେ ଆପଣ ସେଇଟା ଚାହୁଁନାହାନ୍ତି।
ୟେସ୍।
ଏମାନେ କେବଳ ଏ ଯୋଉ ପଲିଟିକାଲ ପ୍ରୋପାଗାଣ୍ଡା ଯେତେବେଳେ ଆସିଯାଉଛି ନା, ଏସବୁ ଇସ୍ୟୁ ଗୁଡ଼ାକ ମଧ୍ୟ ପଛକୁ ଚାଲିଯାଉଛି, ଆଉ ଚାହୁଁନାହାନ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ହଉ ବୋଲି।
ଓକେ। ଆଜି ରିଲିଜ ହେଉଛି ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ, କିନ୍ତୁ ଏହି ଛପାକକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଦୋ ଛକିରେ ବର୍ତ୍ତମାନ ଛପାକ। ଆଜି ରିଲିଜ ହେଉଛି ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ। ଫିଲ୍ମ ରିଲିଜ ପୂର୍ବରୁ କଣ୍ଟ୍ରୋଭର୍ସିରେ ଦୀପିକା ପାଦୁକୋନ, କାରଣ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଜେଏନ୍ୟୁ ବିବାଦ ବେଳେ, ଯେହେତୁ ସେ ଜେଏନ୍ୟୁରେ ପହଞ୍ଚିଥିଲେ ସେଥିପାଇଁ ଏ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ଜେଏନ୍ୟୁ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ନୈତିକ ସମର୍ଥନ ଏବଂ ଦୀପିକାଙ୍କ ଫିଲ୍ମ ବୟକଟ୍ ପାଇଁ ସୋସିଆଲ ମିଡିଆରେ ଏଥିପାଇଁ କ୍ୟାମ୍ପେନ୍ ଆରମ୍ଭ ହୋଇସାରିଛି। ଲଗାତାର ଭାବରେ ଏହି ଚିତ୍ର ସାମ୍ନାକୁ ଆସୁଛି। କଣ୍ଟ୍ରୋଭର୍ସି ଭିତରକୁ ଚାଲି ଆସିଛି ଫିଲ୍ମ ଛପାକ। ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏ ପୁରା ଘଟଣାକୁ ନେଇ ବଲିଉଡ ମଧ୍ୟ ଦୁଇ ଭାଗ ହୋଇଯାଇଥିବା ଦେଖିବାକୁ ମିଳୁଛି। ଅନେକ ଦୀପିକାକୁ ସମର୍ଥନ କରୁଛନ୍ତି ବଲିଉଡର କଳାକାର, ତ ଅନେକ ଦୀପିକାଙ୍କୁ ପ୍ରତିବାଦ ମଧ୍ୟ କରୁଛନ୍ତି, ସମର୍ଥନ ଦେଉନାହାନ୍ତି। ଦୀପିକାଙ୍କ ଫ୍ୟାନ୍ ଏବଂ ହେଟର୍ସଙ୍କ ଭିତରେ ଟ୍ୱିଟ୍ ଲଢ଼େଇ ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଏ ଚିତ୍ର ଦେଖିବାକୁ ମିଳିଛି। ଛପାକ ଫିଲ୍ମକୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଟାସ୍କ ଫ୍ରି କରାଯାଇଛି। ଆଜି ରିଲିଜ ହୋଇଛି ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ ଏବଂ ଏହାକୁ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛେ। ସଂଘମିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ସ୍ଥିତି ପାଇଁ ଆମେ ଦାୟୀ କାହାକୁ କହିବା? ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ ଯେଉଁ ତଥ୍ୟ ରଖୁଛନ୍ତି ଯେ ଯେଉଁମାନେ ବୟକଟ୍ କରୁଛନ୍ତି ଛପାକୁ, ସେମାନେ କେଉଁଠି ନା କେଉଁଠି ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି ସେମାନଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏ ସ୍ଥିତି ଉପୁଜିବା ପଛର କାରଣ କ'ଣ? କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା? କାରଣ ଯେତେବେଳେ ଜେଏନ୍ୟୁରେ ବିବାଦ ହେଇଥିଲା ସେ ସମୟରେ ସେ ପହଞ୍ଚିବା ପାଇଁ ହିଁ ତ ଏ କାରଣ ନା, ଏ କଥା ସାମ୍ନାକୁ ଆସୁଛି ନା।
ନାଇଁ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଏଇଭଳିଆ ମାହୋଲ ତିଆରି କରିଦେଉଛନ୍ତି କି ଯିଏ ବି ମାନେ ନରେନ୍ଦ୍ର ମୋଦି ଗୋଟେ ଭଗବାନ ଭଳିଆ ଲୋକ, ମାନେ ନରେନ୍ଦ୍ର ମୋଦି ମୁଁ କହିଦେବା ପାଇଁ ଯାଉଛି ସିଏ ଦେଶ ନୁହନ୍ତି।
ହୁଁ ହୁଁ ହୁଁ
ଆଜି 5 ବର୍ଷ ପାଇଁ ବସିଛନ୍ତି, 10 ବର୍ଷ ପାଇଁ ବସିଛନ୍ତି, କାଲି ଆଉ କିଏ ସେ ସରକାର ଗାଦିରେ ବସିବ। ତେଣୁ ନରେନ୍ଦ୍ର ମୋଦିଙ୍କର ସମାଲୋଚନା କରିବା ବା ନରେନ୍ଦ୍ର ମୋଦି ଯେଉଁ ଜିନିଷକୁ ବିରୋଧ କରୁଛନ୍ତି ତାକୁ ମୁଁ ତାର ସମର୍ଥନ ହିସାବରେ, ମାନେ ଅନ୍ଧଭକ୍ତ ହିସାବରେ ମୁଁ ତାକୁ ବିରୋଧ କରିବି ବା ସମର୍ଥନ କରିବି। ଯେତେବେଳେ ତାଠୁ କିଛି ଅଲଗା କରି ଲୋକ ମାନେ କାର୍ଯ୍ୟକଳାପ କରିବା ଆରମ୍ଭ କରୁଛନ୍ତି, ତାଙ୍କ ନିଜ ମତ ରଖୁଛନ୍ତି, ନାଇଁ ସରକାର ଏଇଟା ଯେଉଁଟା କରୁଛନ୍ତି ଏଇଟା ଭୁଲ କରୁଛନ୍ତି, ସରକାରଙ୍କର ସମାଲୋଚନା ଯେ ଦେଶର ସମାଲୋଚନା ନୁହଁ।
ହଁ, ଆଚ୍ଛା।
ତେଣୁ ଏଇଟା ବୁଝିବା ଦରକାର। ଯେତେବେଳେ ବାରମ୍ବାର ଜେଏନ୍ୟୁ ଉପରେ ଆଟାକ୍ ହେଉଛି, ଯେହେତୁ ମୁଁ ବାରମ୍ବାର ସେଥିପାଇଁ କହିଛି ଆଜ୍ଞା,
କିନ୍ତୁ ସ୍ମୃତି ରଞ୍ଜନ ଯେଉଁ କଥା କହିଲେ ତା ତ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ। ଯେତେବେଳେ ଦୀପିକା ସେ ସ୍ଥାନକୁ ଯାଇଛନ୍ତି ସେଥିପାଇଁ ତ ବିବାଦ। ସେ ସମୟରେ ନିର୍ଭୟାର ଭର୍ଡିକ୍ଟ ସାମ୍ନାକୁ ଆସୁଥିଲା, ସେ ସମୟରେ ସେ ତାଙ୍କ ବାପା ମାଙ୍କ ପାଖକୁ ଯାଇପାରିଥାନ୍ତେ, ତେବେ ସେଠି କାହିଁକି ଗଲେ?
ମୁଁ ଆପଣଙ୍କୁ କହିଦେଉଛି ପ୍ରତି 20 ମିନିଟ୍ରେ ଗୋଟେ ରେପ୍ କେସ୍ ରେଜିଷ୍ଟର ହେଉଛି।
ହଁ ହଁ ହଁ
ଏମିତି ବହୁତ ଆଜି ମଧ୍ୟ ଗୋଟେ ଘଟଣା ଆସିଛି ଗୁଜୁରାଟରେ, ଗୋଟେ 19 ବର୍ଷର ଦଳିତର ଝିଅକୁ ରେପ୍ କରିକି ତାକୁ କୋଉ ଭଳିଆ ଅବସ୍ଥା କରେ।
ହଁ ହଁ,
ତେଣୁ ପ୍ରତି ଘଣ୍ଟାରେ ଏଭଳି କେସ୍ ହେଉଛି।
ସିଚୁଏସନ କ'ଣ ଇମ୍ପୋର୍ଟାଣ୍ଟ
ଯେତେବେଳେ ଦୀପିକା, ମୁଁ
ମାନେ
ରଖିନି ସ୍ମୃତି ରଞ୍ଜନ?
ସେଇ କଥା କହୁଛି, ମୁଁ ସେଇ କଥାଟା
ପ୍ରତି ଘଣ୍ଟାରେ ହଉଛି ବୋଲି
ହଁ ହଁ
କହୁଛି ଆପଣଙ୍କୁ,
ସେଠିକି ଆମେ ସମବେଦନା ଜଣେଇବାନି, ତା
ହଁ,
ଦୀପିକା ଯେତେବେଳେ ପଦ୍ମାବତୀ ପିକ୍ଚର, ମୁଁ ସେଇଥିପାଇଁ କହୁଛି ଆପଣ, ତାଙ୍କ ନାକ କାଟିଦେଲା ପରେ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଯେତେବେଳେ କର୍ଣ୍ଣି ସେନା କହିଥିଲା, ସେତେବେଳେ କେତେ ସଂଗଠନ, କେତେ ଏଇ ଯୋଉ ଏବିଭିପି କଥା କହୁଛନ୍ତି, କେତେ ତାଙ୍କ ସମର୍ଥନ ବାହାରିଥିଲା, ନାଇଁ ଏଇଟା ଭୁଲ କଥା ହେଇଛି, ସେମିତି କାହାକୁ କହିବା ଉଚିତ ନୁହଁ।
ବିରୁଦ୍ଧରେ ଠିଆ ହବାନି? ନା ନା ନା, ଶୁଣନ୍ତୁ
ଆପଣ ଯଦି କିଛି ଭୁଲ କରିଛନ୍ତି, ଜଣେ ଓପନଲି କହିବ ନାକ କାଟିଦେଲା ପରେ ମୁଁ ତାକୁ ପୁରସ୍କୃତ କରିବି, ସେ ଯେହେତୁ ନିଜେ ସଫର ହେଇଛନ୍ତି କି ମୁଁ ମୋର କଥାଟା ଏକ୍ସପ୍ରେସ କଲାବେଳେ ଆଜି ଆକ୍ଟର ମତେ ସେତିକି ଫ୍ରିଡମ୍ ନାହିଁ।
ସ୍ମୃତି ରଞ୍ଜନ, ହଁ ହୁଁ
ଯେତେବେଳେ ପିଲାମାନେ ମାନେ ଡରି ନାହାନ୍ତି, ସେ ବାରମ୍ବାର ଇଣ୍ଟରଭ୍ୟୁରେ କହିଛନ୍ତି କି ମତେ ଖୁସି ଲାଗୁଛି କି ଲୋକ ଡରୁ ନାହାନ୍ତି, ପ୍ରଶ୍ନ ପଚାରୁଛନ୍ତି, ଷ୍ଟୁଡେଣ୍ଟ ମାନେ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଆମ ଦେଶରେ ରହିବା ଦରକାର, ଗୋଟେ ଡେମୋକ୍ରାଟିକାଲ କଣ୍ଟ୍ରି ରହିବା ଦରକାର। ତାଙ୍କ ସମର୍ଥନ ଜଣେ ଯାଇଛନ୍ତି, ସେ ତ କିଛି କହିନାହାନ୍ତି। ଯଦି ଆପଣ କହୁଛନ୍ତି କିଛି କହିନାହାନ୍ତି, ସେ ତ ମେଳା ବୁଲିବାକୁ ଯାଇନଥିଲେ, ସେଠି ଠିଆ ହେଇଯାଇଛନ୍ତି, ସେ ଯାଇଛନ୍ତି ଜେଏନ୍ୟୁ ଯାଇଛନ୍ତି ବୋଲି ଜାଣିଛନ୍ତି ନା ନାଇଁ, ସେ କାହା ସାଙ୍ଗେ ଛିଡା ବୋଲି ଜାଣିଛନ୍ତି ନା ନାଇଁ?
ହୁଁ, ତାହେଲେ ସ୍ମୃତି ରଞ୍ଜନ ଅସୁବିଧା କ'ଣ ରହିଲା?
ଆଜ୍ଞା, ଦେଖନ୍ତୁ, ସେ ପ୍ରଥମରୁ ସେ ଗୋଟାଏ ଜାଗାକୁ ଯାଉଛନ୍ତି ଯେ ଜେଏନ୍ୟୁ ଯାଇଥିଲେ ଅସୁବିଧା, ମାନେ ସେ ନିଜେ କନଫ୍ୟୁଜ, ସେ ଜେଏନ୍ୟୁ ତାଙ୍କ ସପୋର୍ଟ
ହଁ ହୁଁ
ମୁଁ ଜମା କନଫ୍ୟୁଜ ନାହିଁ,
କରିବା ପାଇଁ ଯାଇଥିଲେ ନା ସେ ତାଙ୍କ
ହଁ
ମୁଁ ଜମା କନଫ୍ୟୁଜ ନାହିଁ।
ଫିଲ୍ମ ପ୍ରମୋସନ କରିବା ପାଇଁ ଯାଇଥିଲେ।
ମୁଁ ତ କହୁଛି ଜେଏନ୍ୟୁ ହିଁ ଯାଇଥିଲେ।
ହଁ
ସେ ଜେଏନ୍ୟୁ ସେଇଥିପାଇଁ ଆପଣ କହିସାରିଲେ ଆଜ୍ଞା, କହିସାରିଲେ, କହିସାରିଲେ,
ମୁଁ ତ ଦୀପିକା ପାଦୁକୋନଙ୍କର ପିଆର ନୁହଁ, ମୁଁ ଦୀପିକା ପାଦୁକୋନଙ୍କର ପିଆର ନୁହଁ ଯେ ମୁଁ କହିବି ସେ କାହିଁ ଯାଇଥିଲେ।
ହଁ
କହିସାରିଲେ, ଏବେ ଶୁଣନ୍ତୁ, ସେତିକି ଧୈର୍ଯ୍ୟ ରଖନ୍ତୁ।
ହଁ ନା ନାଇଁ, ଧୈର୍ଯ୍ୟ ପୁରା ଅଛି।
ହଁ, ତ ପ୍ରଥମ କଥା ସିଏ ନିଜେ କହୁନାହାନ୍ତି, ଯଦି ସିଏ ଫିଲ୍ମ ପ୍ରମୋସନ କରିବା ପାଇଁ ଯାଇଥିଲେ ତାହେଲେ ଜେଏନ୍ୟୁ ସଲିଡାରିଟି ଏସବୁ କିଛି ଆବଶ୍ୟକତା ନାହିଁ। ସେ ତାଙ୍କର ଫିଲ୍ମ ପ୍ରମୋସନ କରିବା ପାଇଁ ଯାଇଥିଲେ, କଜ୍ର ପ୍ରମୋସନ କରିବା ପାଇଁ ଯାଇଥିଲେ।
ହୁଁ
ଆଉ ମିଡ଼ିଆ ଯେହେତୁ ଜେଏନ୍ୟୁ ଉପରେ ଫୋକସ୍ କରିଥିଲା, ସେ ତାର ପ୍ଲାଟଫର୍ମ ୟୁଜ୍ କଲେ। ଏଇଟା ଆଜି ପ୍ରଥମ ଥର ପାଇଁ ହେଇନି, ବହୁତ ଦିନ ଧରିକି କଣ୍ଟ୍ରୋଭର୍ସି ନେଇ ଫିଲ୍ମ ଆଗକୁ ଯାଇଛି।
ଆଜ୍ଞା,
ଯଦି କହୁଛନ୍ତି ଯେ ସିଏ ସମବେଦନା କଜ୍କୁ ନେଇ ଯାଇଥିଲେ, ଆପଣ ଯୋଉଟା ପ୍ରଥମେ କହୁଥିଲେ ଏସିଡ୍ ଆଟାକ୍ କଜ୍, ଆଉ ଏସିଡ୍ ଆଟାକ୍ କଜ୍ର ମୁଁ ପ୍ରଥମରୁ କ୍ଲିୟର କରିଛି, ଏ ଉପରେ ଫିଲ୍ମ ହେବାର ଆବଶ୍ୟକତା ଥିଲା, ଏଇଟା welcome step, ଏଇଟା ପ୍ରଥମରୁ ମୁଁ କ୍ଲିୟର କରିଛି।
ହୁଁ
କିନ୍ତୁ ଯଦି ସିଏ କହୁଛନ୍ତି ଯେ ପ୍ରତି 2 ମିନିଟ୍ରେ ରେପ୍ କେସ୍ ହେଉଛି ସେଠି କାହିଁ, ଯଦି ଦୀପିକା ପାଦୁକୋନ କଟକ ଆସି ପ୍ରମୋଦିନୀ ଭଉଣୀଙ୍କ ଘରେ ବସିଥାନ୍ତେ, ତାହେଲେ ଆମେ ଆହୁରି ସାଲ୍ୟୁଟ୍ କରିଥାନ୍ତୁ, ଆଉ ସାଲ୍ୟୁଟ୍ କର।
ଆପଣ ଡିସାଇଡ୍ କରିବେ ସେଟା କ'ଣ? ଆପଣ ଡିସାଇଡ୍ କରିବେ ସେ କୁଆଡ଼େ ଯିବେ?
ମୁଁ କହିଲି କି କାହିଁକି ଆସିଲେନି?
କି କଥା, କି କଥା?
ମୁଁ ଆଜ୍ଞା ଶୁଣନ୍ତୁ, ଆପଣ ଡେଇଁ ପଡ଼ନ୍ତୁନି, ମାନେ ଡେଇଁ ପଡ଼ନ୍ତୁନି, ଶୁଣନ୍ତୁ ଶୁଣନ୍ତୁ।
ସେ ଆପଣ କଥା ଜାଣୁନାହାନ୍ତି, ସେ ଯାହାର ଷ୍ଟୋରି କରିଛନ୍ତି, ଲକ୍ଷ୍ମୀଙ୍କର ଷ୍ଟୋରି, ତାଙ୍କ ଘରେ ବସିଥିଲେ କି ନାହିଁ, ତାଙ୍କ ସହିତ କଥା ହେଇଥିଲେ କି ନାହିଁ, ଆପଣ ଜାଣିକି ତ ତଥ୍ୟ ଦିଅନ୍ତୁ ଆଟଲିଷ୍ଟ।
ତାହେଲେ କିଛି କିଛି ଆଜ୍ଞା ସରିଗଲା, ଆପଣ କହିଦିଅନ୍ତୁ, ଘୋଷିକି ଯାହା ଆସିଛନ୍ତି କହିଦିଅନ୍ତୁ, କହିଦେଲେ ସରିଲା ସରିଲା ସରିଲା, ଧୈର୍ଯ୍ୟ ହେଇଗଲା ନା?
ମିଛ କଥା ଗୁଡ଼ା କେତେ କହିବେ ଆପଣ? ନା ନା, ଘୋଷିବାର କ'ଣ ଅଛି? ଘୋଷିବାର ଆପଣ ବିଜେପି ଭଳିଆ ଆମେ କପି ପେଷ୍ଟ କରୁନା, ଆମେ ବିଜେପି ଭଳିଆ କପି ପେଷ୍ଟ କରୁନା।
ତମେ ବହୁତ କପି ବେଶ, ମୁଁ ଆଉ ଯାଉଛି, ସରିଲା ସରିଲା।
ମୋଦି ଯାହା କହିବେ ଆମେ ସେୟା କପି ପେଷ୍ଟ କରିଦେବୁ, ଆରଏସଏସ୍ ଯାହା କହିବେ ଆମେ ସେୟା କପି ପେଷ୍ଟ, ସେଇଟା କପି ପେଷ୍ଟ ପଲିଟିକ୍ସରେ ଆମେ ନାହୁଁ ଆଜ୍ଞା, କପି ପେଷ୍ଟ ପଲିଟିକ୍ସରେ ନାହୁଁ।
ଶୁଣନ୍ତୁ, ଯଦି ଦୀପିକା ପାଦୁକୋନ ଗୋଟେ ସୋସିଆଲ କଜ୍କୁ ନେଇକି ଆସୁଥିଲେ, ଇଣ୍ଡିଆନ ଏକ୍ସପ୍ରେସର ନ୍ୟୁଜ୍ ଅନୁସାରେ ଏସ୍ଏଫ୍ଆଇ ର 25 ଜଣ ଝିଅ କାର୍ଯ୍ୟକର୍ତ୍ତାଙ୍କୁ ସେକ୍ସୁଆଲ ଆବ୍ୟୁଜ କରିକି ସେମାନେ ରେଜିଗ୍ନେସନ ଦେଲେ ଯାଦବପୁର ୟୁନିଭର୍ସିଟିରେ। ଷ୍ଟୁଡେଣ୍ଟ ଲଢ଼େଇ କରୁଥିଲା, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରୁଥିଲେ, ସେ ରେଜିଷ୍ଟ୍ରେସନକୁ ତମେ ବନ୍ଦ କରୁଥିଲ।
ଜେଏନୟୁ ର ଷ୍ଟୁଡେଣ୍ଟ ଲଢେଇ କରୁଥିଲେ, ଜେଏନୟୁ ଏସୟୁ ତରଫରୁ ହଉଥିଲା। ଭୁଲ ତଥ୍ୟ କାହିଁ ଦଉଛନ୍ତି ଭାଇ?
ବାମପନ୍ଥୀ ଛାତ୍ର ସଂଗଠନ କରୁଥିଲା, ରେଜିଷ୍ଟ୍ରେସନକୁ ବନ୍ଦ କରୁଥିଲ।
ଜେଏନୟୁ ରେ 40% ପିଲା ଯୋଉମାନେ ଇକୋନୋମିକାଲି ବ୍ୟାକୱାର୍ଡ ପିଲା ପଢୁଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ପିସଫୁଲି ପ୍ରୋଟେଷ୍ଟ କରିଥିଲେ, ସେମାନଙ୍କର ଲଢେଇ ଥିଲା, ଷ୍ଟୁଡେଣ୍ଟ ମାନଙ୍କର ଲଢେଇ ଥିଲା।
ଜେନେରାଲ ଷ୍ଟୁଡେଣ୍ଟ ଅଫିସିଆଲି ରେଜିଷ୍ଟ୍ରେସନ କରୁଥିଲା। ହ୍ୱାଟ୍ସଆପ ୟୁନିଭର୍ସିଟିରୁ ପଢିକି ଆସନି, 3759 ପିଲା ରେଜିଷ୍ଟ୍ରେସନ କରିସାରିଥିଲେ, ତମେ ତାକୁ ବିରୋଧ କରୁଥିଲେ।
ବାରମ୍ବାର ଆପଣ ଦେଖିବେ ସେ ଫାଇଟ୍ କୁ ଏମାନେ ଲେଫ୍ଟ ରାଇଟ୍ ର ଫାଇଟ୍ କରିଦଉଛନ୍ତି।
ବିରୋଧ ଛପକର ରାଇଟ୍ ଯୋଉ ଫାଇଟ୍, ଛପକର ଫାଇଟ୍ ଲେଫ୍ଟ ରାଇଟ୍ ହେଇନି, ଭୁଲ ତଥ୍ୟ ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି।
ଏଇଟା ରାଇଟ୍ ଆଉ ରଙ୍ଗ ର ଫାଇଟ୍ ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି। ସେଠି କଣ ପାଇଁ ଲଢେଇ ହଉଥିଲା? ଫି ହାଇକ୍ କୁ ନେଇ ଲଢେଇ ହଉଥିଲା। ଏଥିରେ ଲେଫ୍ଟ ରାଇଟ୍ କୋଉଠୁ ଆସିଲା ମତେ ଆପଣ କୁହନ୍ତୁ?
ଛପକର ରାଇଟ୍ ଭୁଲ ତଥ୍ୟ ଦଉଛନ୍ତି ଆପଣ। ଛପକର ରାଇଟ୍ ଲେଫ୍ଟ ରାଇଟ୍ ହେଇନାହିଁ, ଛପକର ଲଢେଇ ଲେଫ୍ଟ ରାଇଟ୍ ହେଇନାହିଁ।
ଲେଫ୍ଟ ରାଇଟ୍ କୋଉଥିରେ ଆସିଲା? ହଁ, ଆପଣ କହୁଛନ୍ତି ଆପଣ ଲଢେଇ କରିଥିଲେ, ଆପଣ ଷ୍ଟ୍ରାଇକ୍ କରିଥିଲେ, ଆପଣ ମାନେ କିଏ
ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କର ଇସ୍ୟୁ ଲୋକମାନଙ୍କ ପାଖକୁ ପହଞ୍ଚୁନଥିଲା, ଆପଣଙ୍କର ଦୀପିକା ପାଦୁକୋନର ହେଲ୍ପ ଦରକାର ଥିଲା, ପ୍ରିୟଙ୍କା ଗାନ୍ଧୀଙ୍କର ହେଲ୍ପ ଦରକାର ଥିଲା, ତାହେଲେ ଆପଣ ଭୁଲ ଧାରଣାରେ ଅଛନ୍ତି।
ତାକୁ ଇନଭାଇଟ୍ କରିଥିଲେ ବୋଧେ, ଇନଭିଟେସନ ପଠେଇଥିଲେ, ଦୀପିକା ମ୍ୟାଡାମ ଆପଣ ଆସନ୍ତୁ, ଆମକୁ ପ୍ରମୋସନ ଦରକାର।
ଛାତ୍ରଛାତ୍ରୀମାନେ ନିଜେ ରେଜିଷ୍ଟ୍ରେସନ କରି ଦର୍ଶାଇ ଦେଇଛନ୍ତି ଆପଣ
ଆପଣ ଗୋଟେ ଥର କହୁଛନ୍ତି
ଓକେ
ଜେଏନ୍ୟୁରେ ଫେଲ୍ ହେଇଛନ୍ତି,
ଜେଏନୟୁ ଉପରେ ପୁରା କ୍ୟାମେରା ଥିଲା,
ଓକେ, ଠିକ ଅଛି।
ତେଣୁ ତାକୁ ନେଇକି ପ୍ଲାଟଫର୍ମ
ଜେଏନୟୁ ଉପରେ ପୁରା ମିଡିଆର ଫୋକସ
ସ୍ମୃତି ରଞ୍ଜନ ସଂଘମିତା,
ୟୁଜ୍ କରନ୍ତୁ ନାହିଁ।
ଥିଲା।
ଓକେ ଓକେ, ସ୍ମୃତି ରଞ୍ଜନ ସଂଘମିତା, ଆପଣଙ୍କୁ ଟିକେ ଚୁପ୍ ରହିବା ପାଇଁ କହିବି। ପ୍ରମୋଦିନୀ, ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବି, କାରଣ ଏଭଳି ଏକ ଘଟଣାକୁ ନେଇ କିଏ କହୁଛି ପଲିଟିକାଲ ପ୍ରୋପାଗଣ୍ଡା କରାଯାଉଛି ତ କିଏ କହୁଛି ଫିଲ୍ମର ପ୍ରମୋସନ କରାଯାଉଛି, କିନ୍ତୁ ଏସବୁ ଭିତରେ ଏସିଡ୍ ଆଟାକ୍ର ଶିକାର ହେଇଥିବା ମହିଳାମାନେ, ପ୍ରତ୍ୟେକ ମହିଳା ଏହା ଚାହୁଁଛନ୍ତି ଯେ ଆଜି ଛପାକ ରିଲିଜ୍ ହେଉ, ଆଜି ସେମାନେ ଜାଣନ୍ତୁ ଯେ ପ୍ରକୃତରେ ତାଙ୍କ ସହିତ କ'ଣ ହେଇଥିଲା, କାରଣ ପ୍ରତି ମୁହୂର୍ତ୍ତରେ ସେମାନେ ଜଳନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ କ'ଣ କ'ଣ ଘଟେ ତାର ଚିତ୍ର ପୁରା ଛପାକରେ ଅଛି। ଆମେ ମଧ୍ୟ କହିବୁ ଯେ ଏ ଫିଲ୍ମକୁ ଦେଖିବା ପାଇଁ ଯିବାର ଆବଶ୍ୟକତା ରହୁଛି।
କ୍ଲିୟର କରୁଛି ଯେ ଆଇଡିଓଲୋଜି ଆଉ ଏଣ୍ଟରଟେନମେଣ୍ଟ ଏ ଦୁଇଟାକୁ ଲିଙ୍କ କରନ୍ତୁ ନାହିଁ। ଯଦି
ସଂଘମିତା, ଅସୁବିଧା କ'ଣ ଅଛି?
ମୁଁ
ଫିଲ୍ମ ହେଉଛି,
ସେ ତ କହୁଛନ୍ତି ତ
ଆପଣଙ୍କୁ କହିଦଉଛି, ଇଏ
ଇସ୍ୟୁ ଆଗକୁ ଆସୁ।
ଆଇଡିଓଲୋଜି କି ଏଣ୍ଟର।
ଦୀପିକାଙ୍କ କଥା କହିଲେ କି ଦୀପିକା ଏଇ ଜାଗାକୁ ଏ ଜାଗାକୁ, ମୁଁ ଖାଲି ସିମ୍ପଲ କଥା କହୁଛି।
ହଁ
ଆମେ ଯାହାକୁ ଭୋଟ ଦେଇକି ପ୍ରଧାନମନ୍ତ୍ରୀ ବନେଇଛେ, ସିଏ ଗୋଟେ ଭିଡ଼ିଓ ଜାରି କରିଦିଅନ୍ତୁ କି ନାଇଁ ଏ ଯୋଉ କଜ୍ ପାଇଁ ହେଇଛି ଛପାକ ମୁଭି, ସମସ୍ତେ ଯିବା ଦରକାର, ଦେଖିବା ଦରକାର। ଯୋଉମାନେ ବୟକଟ୍ କରୁଛନ୍ତି ନା, ଆପଣ କାଲି ଦେଖିବେ ସେ ଟ୍ୱିଟ୍ ଡିଲିଟ୍ କରିଦେଇଥିବେ। ମୁଁ ସିଓର, ଡ୍ୟାମ୍ ସିଓର।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଏଇଟା ଟ୍ୱିଟ୍ କରନ୍ତୁ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଆମର ଯେମିତି ପ୍ରଧାନମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀ, ଆପଣ ବି କନସିଡର କରିବେ।
ଆମେ ରାସ୍ତାରେ ଆନ୍ଦୋଳନ କରି କରି ଶୁଣୁନାହାନ୍ତି,
ଆମେ
ହଁ
ସେଠି ଜେଏନୟୁର 70 ଦିନ ହେଲାଣି ଶୁଣୁନାହାନ୍ତି।
ଶୁଣନ୍ତୁ, ଆପଣ ରାସ୍ତାରେ ଆନ୍ଦୋଳନ ନୁହେଁ, ଆପଣ ଯୋଉ ଆପଣ ଆଜ୍ଞା ବହୁତ କଥା ଶୁଣିଛନ୍ତି, ଆପଣ ଟ୍ୱିଟ୍ କରନ୍ତୁ।
ଆପଣ କହୁଛନ୍ତି ମୁଁ ଟ୍ୱିଟ୍ କରିଦେବି, ପ୍ରଧାନମନ୍ତ୍ରୀ ଶୁଣିଦେବେ। ବହୁତ ମଜାକ କରିଦେଲେ, ମଜାକ କରିଦେଲେ ବହୁତ।
ଯେହେତୁ ଆଜ୍ଞା ଆପଣ ସେ ଚର୍ଚ୍ଚାକୁ ଯାଆନ୍ତୁ ନାହିଁ, ଆପଣଙ୍କ ଆହୁରି ତଥ୍ୟ ଅଛି ସେ ଭିତରେ।
ଆଚ୍ଛା,
ଆପଣ ଯେମିତି କହିଲେ ଯେ ଆମେ କହିଦେବୁ, ଆମେ ଯାହା କହିଲେ ଆପଣ ବି କୁହନ୍ତୁ, ପ୍ରୟାସ କରନ୍ତୁ, ହବ, ଆପଣ କରନ୍ତୁ, ଚେଷ୍ଟା ନ କରିକିରି ଏଠି କାହିଁକି ଭ୍ୟାନିଟି କରୁଛୁ?
ଆଚ୍ଛା, ହବ। ଆମେ କହୁଛୁ ପ୍ରଧାନମନ୍ତ୍ରୀକୁ, ମୁଁ ଆପଣ କରନ୍ତୁ, ମୁଁ ମଧ୍ୟ କରୁଛି ଯେ ସମସ୍ତଙ୍କୁ ଆପଣ ଫ୍ରି ଅଫ କଷ୍ଟରେ ଏଜୁକେସନ ଦେଇ ଦିଅନ୍ତୁ, ସମସ୍ତଙ୍କୁ ଆମକୁ ଛାଡ଼ି ଦିଅନ୍ତୁ।
ହଁ ଆଜ୍ଞା, ସେଇ କଜ୍ କହିବି, ସେଇ କଜ୍କୁ ଗଲେ ଶୁଣନ୍ତୁ, ଇକୋନୋମି ସେଇ କଜ୍କୁ ଇଏ ତ ଆଉ କୋଉଠି ପ୍ଲାଟଫର୍ମ ପାଆନ୍ତିନି, ଗଣମାଧ୍ୟମରେ ପାଇଲେ ଟିକେ କହିଦେବେ ମୋଦି ବିରୁଦ୍ଧରେ।
ଆପଣ ଯୋଉ ବାଦା କରିକି ଆସିଥିଲେ 2014ରେ, ବର୍ଷକୁ 2 କୋଟି ନିଯୁକ୍ତି ଦେଇ ଦିଅନ୍ତୁ, ସମସ୍ତଙ୍କୁ ଏଜୁକେସନ ଦେଇ ଦିଅନ୍ତୁ, ବେଟି ବଚାଓ ବେଟି ପଢାଓ ଅଭିଯାନ ଯୋଉ କ୍ୟାମ୍ପେନିଂ କରିକି ଆସିଥିଲେ ତାକୁ ମଧ୍ୟ କରିଦିଅନ୍ତୁ।
ଇକୋନୋମିକ୍ସ ଟାଇମ୍ସର ଡାଟା ଅନୁସାରେ, ଭଉଣୀ ସରିଗଲା ସରିଗଲା ସେ ଡାଇଲଗ ସରିଗଲା, ମୁଁ କହୁଛି ଗୋଟେ ଇକୋନୋମିକ୍ସ ଟାଇମ୍ସର ଡାଟା ଅନୁସାରେ
ଆମର ଅଧିକା କିଛି ଦରକାର ନାହିଁ, ମୋଦି ସାହେବଙ୍କଠୁ ସେତିକି ଦରକାର। ମାନେ ଆପଣ କହିବେ ସତ କଥା, ଆମେ କହିଲେ ଡାଇଲଗ।
ହୁଁ ହୁଁ
ନ୍ୟୁଜ୍ କହୁଛି, left rules West Bengal for 34 years and ruins the state. ଏ ଖବର ଆପଣ ଯାଇ ପଢ଼ନ୍ତୁ, ଏଇଟା ଇକୋନୋମିକ୍ସ ଟାଇମ୍ସର, ଇକୋନୋମିକ୍ସ ଟାଇମ୍ସର।
ଆଚ୍ଛା ଆଚ୍ଛା, ୟୁପି କଥା କହିବେ ନାହିଁ, ଗୁଜୁରାଟ କଥା କହିବେ ନାହିଁ।
ଆପଣ ସେଇଟା ପଢ଼ନ୍ତୁ ନା, ଆପଣ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ କାହିଁକି?
ୟୁପି ମହିଳାମାନଙ୍କର ବଳାତ୍କାରରେ ଆଉ ଦୁଷ୍କର୍ମରେ ସବୁଠୁ 1
ଆପଣ ସେଇଟା ପଢ଼ିକି ଆସନ୍ତୁ।
ହଁ
ନମ୍ବର ଜାଣୁନାହାନ୍ତି,
ଆପଣ ସେଇଟା ଆଜ୍ଞା
ହଁ
ହେଲ୍ଥ କଣ୍ଡିସନରେ ସବୁଠୁ ଲୋଏଷ୍ଟ ଜାଣୁନାହାନ୍ତି,
କୋଉଠି ଏ କିଏ ଡାଟା ଦେଲା?
ଆଜ୍ଞା, ହଁ
ଏଜୁକେସନରେ ସବୁଠୁ ଲୋଏଷ୍ଟ ୟୁପି ଜାଣୁନାହାନ୍ତି।
ଏ ସର୍ଭେ କିଏ କରିଛି ଆଜ୍ଞା?
ସର୍ଭେ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଆଣିନି, but I have mobile, I have digital media, ଆପଣଙ୍କ ପାଖରେ ଅଛି, ଆପଣ ମଧ୍ୟ ନିଜେ
ଆପଣ ଜାଣିନାହାନ୍ତି? ହଁ, ଆପଣ ନାଇଁ ବା, ଆପଣ WhatsApp ୟୁନିଭର୍ସିଟିରୁ ଆସନ୍ତି, ଆପଣ କୋଉଠି ଡକ୍ୟୁମେଣ୍ଟ ଆଣିବେ?
ଆଜ୍ଞା।
ଦେଖିପାରିବେ।
ଆପଣ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଆଣିଛନ୍ତି, ଆପଣ କୋଉ ଡକ୍ୟୁମେଣ୍ଟ?
ହ୍ୱାଟ୍ସଆପ ୟୁନିଭର୍ସିଟିଟା ମୋଦି ତିଆରି କରିଛନ୍ତି, ବିଜେପିର, ଆମର ନୁହଁ।
କିଏ ସର୍ଭେ କରିଛି? କୋଉ ଅର୍ଗାନାଇଜେସନ ସର୍ଭେ କରିଛି? କୋଉ ଅର୍ଗାନାଇଜେସନ? ଆପଣ ହ୍ୱାଟ୍ସଆପ୍, ମୁଁ ତ ଡକ୍ୟୁମେଣ୍ଟ ନେଇକି ଆସିଛି, ଆପଣ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଢିଛନ୍ତି, ସେଇଥିପାଇଁ ଡାଟା ନାହିଁ।
ଆମେ ହ୍ୱାଟ୍ସଆପ ୟୁନିଭର୍ସିଟିକୁ ଏକ୍ସପୋଜ କରୁଛୁ, ସେଥିପାଇଁ ତାଙ୍କ ତଣ୍ଟିରେ କଣ୍ଟା ଲାଗୁଛି। ହ୍ୱାଟ୍ସଆପ।
ଆମେ ବଡ଼ ପ୍ରଶ୍ନ ରଖି ଛାଡ଼ି ଯାଉଛୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ଏ ଫିଲ୍ମ ତିଆରି କରାଯାଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେଉ। ସମୟ ଶେଷ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।